ନମସ୍କାର, ଭକ୍ତି ବିନା ଚ୍ୟାନେଲକୁ ସ୍ୱାଗତ କରୁଛି। କାଳିଆର ଲୀଳା କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କର କଣ୍ଠଶିଳ୍ପୀ ତଥା ବ୍ୟଙ୍ଗଶିଳ୍ପୀ ବ୍ୟଙ୍ଗକାର ବିଭୁ ମିଶ୍ର। ଏ କାଳିଆର ଲୀଳା କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଅନୁଭୂତି ମଧ୍ୟ ଆପଣ ଚାହିଁଲେ ଆମ ସହିତ ବଖାଣି ପାରିବେ। ମୋର ତ ବହୁତ ଅନୁଭୂତି ଅଛି ଜଗନ୍ନାଥଙ୍କ ଉପରେ। କାଳିଆ ମୋତେ ବହୁତ ଅନୁଭୂତି ଦେଇଛି। ମୁଁ ଜଗନ୍ନାଥଙ୍କୁ ପରୀକ୍ଷା କଲା ପରେ ଭଲ ପାଇଛି, ମୁଁ ଖାଲିରେ ଭଲ ପାଏନି। କାଳିଆ ସାଆନ୍ତ ମୁଁ ଅନେକ ପରୀକ୍ଷା କରିଛି, ଆଉ ସବୁ ପରୀକ୍ଷାରେ ମୁଁ ଫେଲ୍ ହେଇଛି, ସାଆନ୍ତେ ପାସ୍ କରି ଯାଇଛନ୍ତି। ତେଣୁ ସଂସାରକୁ ପରୀକ୍ଷା କରେଇବା ଲୋକକୁ ଯଦି ଜଣେ ପରୀକ୍ଷା କରିବ, ସେ କ'ଣ ଆଜ୍ଞା ଫେଲ୍ ହବ କି? ତେଣୁ ଇଏ ହେଉଛି କାଳିଆର ଅନୁଭୂତି, ହେଉଛି କାଳିଆର ଲୀଳା। ଗୋଟିଏ କଥା କହିବି, ଆପଣମାନେ ଘରୁ ଇଆଡ଼େ ଚିନ୍ତା କରିକି ଯାଇଥିବେ ମୋର ଏଇଆ ହଉନି, ସେଇଆ ହଉନି, ସେଇଆ ହଉନି, ଯାଇକରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଯିବେ। ଆପଣ ସେ ଖାଲି କେମିତି କଳା ମୁହଁଟାକୁ ଦେଖିବି, ନାଇଁ ଅଧା ଫାଳେ ଦେଖାଗଲେ ବଳଭଦ୍ର, ଫାଳେ ଦେଖାଗଲେଣି ଜଗନ୍ନାଥ, ନାଇଁ ନାଇଁ ଏପଟେ ଆଉ ଟିକେ ଜଗନ୍ନାଥଙ୍କୁ ଦେଖିବି। ପୁଣି ଫେରି ଆସିବେ, ଲକ୍ଷ୍ମୀ ମୁଣ୍ଡିଆ ମାରିକି ଗଲାବେଳକୁ ପୁଣି ଆହୁରି ଇଚ୍ଛା ହବ ଆଉ ଟିକେ ଦେଖିଦିଅନ୍ତି କି, ଅଧା ରହିଗଲା କି। ଯେତେ ଥର ଗଲେ ଆଜ୍ଞା ଆମେ ସମସ୍ତେ ଜାଣିଛେ ସେଇ ଚାଲୁଣି ଭଳିଆ ଆଖି କି ଯୋଉ ଭାଲୁଣି ଭଳିଆ ମୁହଁ ତାର, କାଳିଆ ମୁହାଁଟେ, ଏଡେ ଏଡେ ଆଖି, କାନ ନାହିଁ, ସବୁ ସତ୍ୟ ମଧ୍ୟ କାହିଁକି ସେ ଏତେ ଆଦର ଲାଗେ, କାହିଁକି ଏତେ ସୁନ୍ଦର ଲାଗେ। ଆଉ ତା ପାଖକୁ ଗଲେ ଏମିତି କିଏ ନାହିଁ ଆଜ୍ଞା, କାହାର ଲୁହ ଝରିନି, କାହାର କୋହ ଆସିନି। ସେଇ ଆତ୍ମୀୟତା ନହେଲେ ସିଏ ତମକୁ ଡାକିବନି କି ତମେ ଯାଇପାରିବନି। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଚକ୍ର ଆଢୁଆଳରେ ରଖନ୍ତୁ, ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆମର ଏଇ ଭକ୍ତି ବିନା ଚ୍ୟାନେଲକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନଙ୍କୁ ଅନୁରୋଧ କରୁଛି। ଆମେ ପୁରୀରେ ଜନ୍ମ ହେଇଛେ, ଓଡ଼ିଶାରେ ଜନ୍ମ ହେଇଛେ, କାଳିଆର କ୍ଷେତ୍ରରେ ଜନ୍ମ ହେଇଛେ। ଭକ୍ତି ବିନା ଚ୍ୟାନେଲରେ କାଳିଆର ଲୀଳା କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ ଏବଂ ନିଜର ଅନୁଭୂତି ମଧ୍ୟ କମେଣ୍ଟ ମାଧ୍ୟମରେ ବଖାଣନ୍ତୁ। କେବେ ବି ଆମେ ଆପଣଙ୍କ ପାଖରେ ପହଞ୍ଚି ପାରୁ। ଜୟ ଜଗନ୍ନାଥ।